ବାପା କହୁଛନ୍ତି ଗୋଟେ କୋଉ ହିଡ଼, ସେଇ ହିଡ଼ଟା ଖାଲି ଏଇଥର ପାସ୍ ହେଇଯାଉ, ତାପରେ ଦେଖିବି ମୁଁ କ'ଣ କରିବି।
ତୁ କଣ କରିବୁ?
କ'ଣ ନ କରିବି କହ? ଏ ଟୋଟାଲ କଲେଜରେ ଯାଇକି
ବେ ଭାଇ ବେ, ତୁ ବାପାକୁ କହୁନୁ ଗୋଟେ ସ୍କୁଟି ଆମକୁ ଦବ, ଆମେ କଲେଜ ଯିବା।
ମୁଁ କ'ଣ ମନା କରୁଛି ନା ବାପା ମନା କରୁଛି? ହେଲେ ଆମର ଇଚ୍ଛା ଆମେ ସ୍କୁଟି ଚଢ଼ିବା, ହେଲେ ବାପା କହୁଛି ଏଇ ହିଡ଼ ଡେଇଁଲା ପରେ ଯାଇ ସବୁ ଦବ। ଭାଙ୍ଗିଗଲା ନା ଫୋପା ନୁହେଁ, କାଲି 24 ଘଣ୍ଟା କାଲି ସେ ବାଡ଼ି ଫାଡ଼ି ଧରିକି ଖେଳିଲା।
ତୁ ଆଣୁ, ତୁ ବାଡ଼ିଟା କାଇଁ ଭାଙ୍ଗିଦେଲୁ କହିଲୁ?
ମାରୁଛୁ କଣ ପାଇଁ? ତୁ ଗୋଟେ ସାନଟା, ମତେ କଣ ମାରୁଛୁ?
ଜାଣିଛୁ ନା, ବାଗରେ କହିଦେ କେତେ ନାଦି ଦଉ ମାରୁଛୁ, ମୁଁ ରାଗ ଚିଡଉଛି।
ରାଗ ଚିଡଉଛି।
ଆଉ ଡାକିବୁନୁ କହିଦେଲି କି ଆଉ ବାପା ଆଗରେ ପଲିସ କରିବାକୁ ମତେ ଜମା କହିବୁନି। ସବୁବେଳେ ହାତ ଉଠେଇ ମାରୁଛି, ଯେତେବେଳେ କାମ ପଡିବ ସେତେବେଳେ ତେଲେଇ ବସିକିରି ଯେତେବେଳେ ଶିଖେଇବ ତା ବାକୁ କହିବୁ ହାତରୁ ବରା ଆଣିବ, ଯେତେବେଳେ କହିବୁ ସେତେବେଳେ ଗିଳି ଦବୁ। ଦେଖ, ମୁଁ ତୋ ଜମା କଥା ହେବିନି ଆଉ। ରାଗୁଛୁ, ଯାଉଛି ବାଇଗଣ ଗଛରେ ଚଢିବି।
ଆଲୋ ଶୁଣୁ, ଏଇ ଏବେ ଶୁଣୁ, ଯା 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 ଯା, ସେ ବାଇଗଣ ଗଛରେ ଚଢ। ହଁ, ଭୂତ ଅଛି ବୁଝିଲୁ ନା, ନାମ ନବୁଲ ଝିଅ।
ନାଇଁ, ହେଇପାରିବନି। କସ୍ମିନ କାଳ ମୁଁ କହୁଛି କିଛି କରିଦେବିନି, ବୁଲେଇ ଦେବି। କଣ ଭାବୁଛ କିନ୍ତୁ ମତେ? କଣ ତମେ ଭାବୁଛ? ହେଇପାରିବ ନା। No, never, it is quite impossible. ମୁଁ ସାହୁ ସାହୁ ଥିବା ପର୍ଯ୍ୟନ୍ତ କିଛି କାହାକୁ କରିଦେବିନି। ଆରେ ତମେ ମାନେ ଯାହା ଭାବୁଛ ମୁଁ ସେଇଆ ନୁହଁ। ମୁଁ ସ୍ୱତନ୍ତ୍ର ଧରଣର ମଣିଷ, ଭିନ୍ନ ସ୍ୱାଦର ମଣିଷ। ମୁଁ ଯାହା କହୁଛି ସେଇଆ ହବ। ଏଠି ଜମା ହଲରେ କପି କରିଦେବିନି। ଏଇଟା ତମେ ପାଠ ପଢିଛ, ମୁଁ ଅନଲାଇନରେ ଏତେ କ୍ଲାସ୍ ତମକୁ ଦେଇଛି, କଣ ନ ଦେଇଛି କୁହ? କେତେ ପରିଶ୍ରମ ନ କରିଛି, ମୋବାଇଲରେ କେତେ ପଇସା ନ ସାରିଛି ମୁଁ ତମରି ପିଛାରେ କୁହ? ତନା ଘନା କରି ପାଠ ପଢେଇଲି, ପରୀକ୍ଷା ତମେ କପି କରିବ କାହିଁକି? ସାରେ, ସାହୁ ସାରେ, ସାହୁ ସାରେ, ଶୁଣୁନାହାନ୍ତି କାହିଁକି? ଓ ସାହୁ ସାରେ, ସାହୁ ସାରେ। ଆରେ ବାପା ମାନେ ମା ମାନେ ପଇସା ଖର୍ଚ୍ଚ କରି ତମକୁ ପାଠ ପଢେଇବେ।
ଆଜ୍ଞା।
ପାଠ ପଢିବାର ତୁମର ମନ ନାହିଁ।
ଆଜ୍ଞା।
ତୁମେ ନା ଶୁଣ, ମୁଁ କହୁଛି ସୁପରଟେଣ୍ଡ ମୁଁ ଏଥର ଅଛି ମାନେ କସ୍ମିନ କାଲ କପି କରିଦେବି।
ଆଜ୍ଞା, ଟିକେ ଶୁଣନ୍ତୁ।
ହେଇପାରିବନି।
ଆଜ୍ଞା।
ମୁଁ ମନା କଲି, କସ୍ମିନ କାଲ ନୁହଁ, ଏଇଟା ମୋ ପ୍ରିନ୍ସିପାଲ।
ଆଜ୍ଞା ସାର୍, ଟିକେ ଶୁଣନ୍ତୁ।
ମୋ ପ୍ରିନ୍ସିପାଲ ବାହାରେ ମୁଁ ଯାଇପାରିବିନି।
ସାର୍, ମୁଁ ଡାକୁଛି ସାର୍।
ବୁଲେଇ ଦେବି।
ସାର୍।
ଟୋଟାଲ।
ମୁଁ ଡାକୁଛି, ଶୁଭୁ ନାହିଁ କି ଆପଣଙ୍କୁ? ମୁଁ ବା ଡାକୁଛି। ହଁ, କଣ ବୁଲେଇ ଦେବେ? କଣ ମୁଁ ବା ଡାକୁଛି ଆପଣଙ୍କୁ।
ତମେ କଣ ଭାବୁଛ ମୁଁ ଶୁଣିପାରୁନି ନା କଣ?
ଶୁଣିପାରୁନ, ଶୁଣୁନ କାହିଁ?
ମୁଁ ଶୁଣିପାରୁନି, ମୁଁ ଶପଥ କରିଛି ତା ସହିତ ମୁଁ କଥାବାର୍ତ୍ତା ହେବିନି।
ମାନେ?
ଏଥରକ ମେଟ୍ରିକ ପରୀକ୍ଷାରେ ମୁଁ ନିଜେ ସୁପରଟେଣ୍ଡ ହେଇକି ଆସୁଛି। ସୁପରଟେଣ୍ଡ ବୁଝିପାରୁଛ? ସୁପରଟେଣ୍ଡେଣ୍ଟ। ସୁପରଟେଣ୍ଡେଣ୍ଟ।
ସେଟା କଣ?
ସେଇଟା ହଉଛି ପରୀକ୍ଷା ନିୟନ୍ତ୍ରକ।
ଯୋଉ ଜନ୍ମ ନିୟନ୍ତ୍ରକ ଭଳିଆ ସେଟା ଗୋଟେ ଆଉ।
ଆରେ ସେଇଟା ହେଲା ଜନ୍ମ ନିୟନ୍ତ୍ରଣ, ଏଇଟା ହେଲା ପରୀକ୍ଷା ନିୟନ୍ତ୍ରକ।
ଆଚ୍ଛା, ମତେ ଚିହ୍ନି ପାରୁଛ ନା? ମତେ ଚିହ୍ନି ପାରୁଛ?
ନା ନା।
ହଁ?
ନା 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 ନା।
ମତେ ଚିହ୍ନି ପାରୁନ?
ମୁଁ କାହାକୁ ଚିହ୍ନେ ନା କି ଜାଣେ ନା। ଫାଇନାଲ, ମୁଁ କିଛି ଜାଣେ, ମୁଁ ଜାଣିଛି ମୋ ପରୀକ୍ଷା ସେଣ୍ଟର ଭଲ, ମୋ ପିଲା ଭଲ, ମୁଁ ଭଲ, ମୋ ପରୀକ୍ଷା ହଲ୍ ଭଲ।
ଚିହ୍ନି ଇଏ ଅଇଁଠୁକୁ ଚିହ୍ନି ପାରୁନ, କଣ କରିବ ଆଜ୍ଞା?
ବୁଲେଇ ଦେବି।
ମୁଁ ଅଇଁଠୁ।
ଅଇଁଠୁ ବୁଲେଇ ଦେବି।
କଣ ଅଇଁଠୁକୁ ବୁଲେଇ ଦବ?
ବୁଲେଇ ଦେବି।
ମୁଁ କଣ ପରୀକ୍ଷା ଦେବି ନା କଣ?
ଆଁ?
ପରୀକ୍ଷା ଦେବି?
ତମେ କଣ ପାଇଁ ଆସିଛ?
ଏ ମୁଁ ପା ଅଇଁଠୁ, ମୁଁ କଣଟା କହୁଛି ମୋ କଥା ଟିକେ ଶୁଣୁନା।
ହଁ, କଣ କହୁଛ?
ଆଉ ତମେ ତ ଗାଁରୁ ଗାଁରୁ ହଉଛ, ବୁଲେଇ ଦେବି ବୁଲେଇ ଦେବି ହଉଛ।
ଟେନସନରେ ଅଛି।
ହଁ, ଟେନସନ ଭଲ ଆଉ ଭଲ। ଆର ହାଟ ଭଳି 90 ଟଙ୍କା ବାକି ରଖିଛ ମୋ ପାଖରୁ, ପରିବା ନେଇକି 90 ଟଙ୍କା ବାକି ରଖିଛ। ମୁଁ ଆଇଲେ ଦେବି, ଚେଞ୍ଜ ନାହିଁ ଏମିତି କହିକି ଚାଲିଗଲ। ମୁଁ ସେଇ ବା ତମେ ଅଙ୍କ ମାଷ୍ଟର ନାରାୟଣ ସାହୁ କି?
ହଁ।
ତମେ ନାରାୟଣ ସାହୁ?
ହଁ।
ଆମ ପଞ୍ଚାୟତରେ ତମ ଘର?
ହଁ, ସାଦେଇପୁର ଆମ ଘର।
ସାଦେଇପୁର? ସାଦେଇପୁର ନା ବଣା?
ନା, ସାଦେଇପୁର।
ସାଦେଇପୁର। ମିଛ କାହିଁ କହୁଛ? ବଣା ବା ତମ ଘର, ମୁଁ ଠିକ ଚିହ୍ନିଛି ତମକୁ।
ଠିକ, ଠିକ।
ତମେ ଗାଲୁ ପେଲୁଥିଲ ସଦେଇପୁର ବୋଲି କହିକି। ବଣା ତମ ଘର ମୁଁ ଜାଣିଛି। ତମେ ହଉଛ ନାରାୟଣ ସାହୁ। ତମେ ମୋ ପାଖରୁ ପରିବା ପତ୍ର ନିଅନି ସବୁବେଳେ? ଆଜି କଣ ମତେ ଚିହ୍ନି ପାରୁନ? ତମ ଇଏ ମୋ ହାଟ, ମୋ ଦୋକାନର ଯେତେ ପ୍ରକାର ପୋକା କଣା ମୁଁ ଲାଷ୍ଟକୁ ତମରି ଝୋଲାରେ ଅଜାଡ଼ି ତମେ ଗଦ ଗଦ ହେଇଯାଅ ଖୁସିରେ। ଆଜି କଣ ଇଏ ଓହୋ, ହାଟକୁ ଆଇଲା ବେଳକୁ ଲୁଙ୍ଗି ଗାମୁଛା ପିନ୍ଧିକି ଆସ, ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗୋଟେ ଚଷମା ଦେଇକି କଣ ଟେଣ୍ଡେଣ୍ଟ ହେଇଯାଇଛ, ସେଥିପାଇଁ ମତେ ଚିହ୍ନି ପାରୁନ?
ତମେ ତାହେଲେ ସେଇ, ଆଚ୍ଛା।
ଅଇଁଠୁ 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 ସାହୁ, ଚିହ୍ନି ପାଇଲ?
ହଁ।
ଆଉ ତମେ ସାହୁକୁ ମୁଁ ସାହୁ, ଚିନ୍ତା କଲ କଥାଟା। ତମର କଣ ଘଣା ନା ଚିକିଟା?
ନାଇଁ, ଆମର ଚିକିଟା।
ଆମର ଘଣା।
ଘଣା।
ଆଚ୍ଛା, ଆଉ ସାହୁ ତ।
ସାହୁ ତ ଆଉ।
ଆମର ସମ୍ପର୍କ ଗୋଟେ ଭବିଷ୍ୟତ କଣ କଣ ଗୋଟେ ହବାକୁ ଯାଉଛି।
କଣ କହୁଛ?
ବା ହବ।
କେମିତି କଣ?
ମୋ ଝିଅ ଗେଲୁରି।
ହଁ।
ଗେଲୁରି ଟିକେ ମେଟ୍ରିକ ହିଡ଼ ଡେଇଁ ଦିଅ।
ହଁ ହଁ ହଁ
କୌଣସି ପ୍ରକାର ତାକୁ ଡିଆଇଁ ଦିଅ, ମୁଁ ପଟାକି ତା ବାହାଘରଟା କରିଦେବି।
ବେଦି ଉପରେ ବସେଇ ଦବ।
ବିଶ୍ୱାସ କରିବେନି ସାରେ, ବିଶ୍ୱାସ କରିବେନି ଆପଣ, ପୁରା ଦେଖିବାକୁ ସରସ୍ୱତୀ ଭଳିଆ। ଆଉ କାମରେ ପୁରା ଲକ୍ଷ୍ମୀ।
କଣ କହୁଛ?
ଆଉ ଗେଲୁରି ତା ନାମ ଦେଇଛି, ଖାଲି ମେଟ୍ରିକଟା ଟିକେ ଡେଇଁ ଦିଅନ୍ତୁ, ମୁଁ ତାକୁ ପଟାକି ବାହାର କରିଦେବି।
ମୁଁ ଡିଆଇଁ ଦେବା ଚେଷ୍ଟା
ବାବା, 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 ମୁଁ ବାଇଗଣ ଗଛକୁ ଚଢୁଥିଲି, ମତେ ଗୋଟେ ପିମ୍ପୁଡି କାମୁଡ଼ିଦେଲା। ଆଉ ଭାଇ କହୁଛି ବାଇଗଣ ଗଛରେ କୁଆଡେ ଭୂତ ଅଛି। ହଁ।
କହିଲା?
କହିଲା ଭାଇ।
ହଉ ହଉ, ତୁ ସେ କଥା ଛାଡ଼, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ସାର୍ ମୁଣ୍ଡିଆ ମାର।
କାହାକୁ?
ସାର୍ ମୁଣ୍ଡିଆ ମାର, ମାର ମୁଣ୍ଡିଆ।
ହଁ, ହେଲା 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 ହେଲା।
ହଁ।
ଇଏ ଗେଲୁରି।
ଏ ମୋ ଝିଅ ଗେଲୁରି ପା।
ଭଲ।
ବାବା।
ହଁ?
ଇଏ କିଏ?
ଇଏ ୟାଙ୍କୁ ଜମା ଦେଖିନୁ ତୁ?
ନା।
ମୁଁ
ନା, ତାପରେ ସେ ଛୁଆ ଆସିନାହାନ୍ତି ଦେଖିକି। ଆପଣ ଏଠି ରହିଲେଣି 2-3 ବର୍ଷ ହେଲା, କିନ୍ତୁ ସେ ଦେଖିନାହାନ୍ତି ଛୁଆ ଆଉ।
ଅନଲାଇନରେ।
ଇଏ ସାର୍, ସାର୍।
ବା, ଇଏ ସାର ନା?
ହଁ।
ବା, ସାର।
ଆଉ ଥରେ ମୁଣ୍ଡିଆ ମାର, ଆଉ ଥରେ ମୁଣ୍ଡିଆ।
ହେଲା ହେଲା ହେଲା।
ଆଜ୍ଞା, ଇଏ ମୋ ଝିଅ ଗେଲୁରି, ମୁଁ କହୁନଥିଲି ପୁରା ଡିଟୋ ସରସ୍ୱତୀ ଭଳିଆ ଦେଖିବାକୁ। କାମ ଲକ୍ଷ୍ମୀ ପା, ମୁଁ ଯୋଉଟା କହି ସତ କଥା, କିନ୍ତୁ ଏତିକି କଥା କଣ?
ପାଠ।
ପାଠ।
ସାରେ, ଆପଣ କପି ଦେଲେ ମୁଁ ଲେଖିପାରିବିନି।
ଆଉ?
ଆପଣ ମୋ ଖାତା ଲେଖିଦେବେ।
ହଁ, ସେ ପା ସେ ଗୋଟେ ସମସ୍ୟା ବା ସାରେ। ବିଶ୍ୱାସ କରେ ନାରାୟଣ ସାରେ, ଏ ଛୁଆଟି ବେଳୁ ସେଇଆ, ସେ ଜମା ଲେଖିଲା ନାଇଁ ବା। ସେ ତାର ଯେତେବେଳେ ତାକୁ ଯେତେ ପ୍ରକାର କଲମ ଆଣିକି ଦେଲି, କଲମ ଧରିବ ତ ଫଟିକି ସେ କଲମରୁ କାଳି ଝଡ଼ିଯିବ। କଣ ତାର ଗୋଟେ ଗୁଣି ଶିଖିଛି କି ତାର କଣ ଫଟି କାଳି ଝଡ଼ିଯିବ ବାପା?
ସେ କଲମ ଡୁମ ଗଳି ପଡେ।
ଡୁମ ଗଳି ପଡେ, ସେ କଣଟା କରିଦବ ତ କାଳି ସରିଯିବ, ଫଟି କହିବ ବାପା କାଳି ନାହିଁ। ସେଇ ଯୋଉ ଛୁଆଟି ବୁକୁଳ ଧରିନେଲା ଗୋଟେ ଅଭ୍ୟାସ, ନେଖିବନି ମାନେ ନେଖିବନି। ଆପଣ ବିଶ୍ୱାସ କରିବେ ନାରାୟଣ ସାର୍, ପଚାର ଠକ୍ ଠକ୍ କହିବ ସବୁ, କିନ୍ତୁ ପଚାର ଦେବେ ସେ ସବୁ କହିଦବ, କିନ୍ତୁ ନେଖିବାକୁ ତ ଭାରି କୋଢିଟା, ଆଉ ନେଖିବନି ଛୁଆଟି ବେଳୁ କଲମ ଧରିଲା।
ଆଚ୍ଛା ଆଚ୍ଛା।
ଯଦି ତାର ଭବିଷ୍ୟତରେ କଲମ ଧରେ କଣ କରେ ଏଇଟା ମୁଁ କହିପାରିବିନି ଆଉ।
ନା ନା, ନ ଧରିଲେ।
କିନ୍ତୁ ପଚାରିବେ ଠକ୍ ଠକ୍ କହିବ, ପଚାର।
ଆଚ୍ଛା କହିଲ, ଆମ ଦେଶର ନାଁ କଣ?
ଦେଶର?
ଦେଶ ନାଁ।
ବାବୁ।
ଏ, ର ର, ଭାଇଆ ଭାଇଆ ବେ, ଏ ଭାଇଆ।
ଯାଉଛି ବାପା, ଯାଉଛି।
ଶୁଣ ଆଲେ ଏଠି।
ବାବା,
ମଉସା, ଟିକେ ସାଇଡ୍ ହେଲା କୁହ ବାପା।
ଭାଇ, ମଉସା କଣ କହୁଛୁ?
ଆଉ?
ବେ ସେ ବା ସାରେ, ସେ ସାରେ।
ଅନେଇଛି କଣ ସାର୍ ବା?
ମୁଣ୍ଡିଆ ମାରୁ।
ବାପା।
ହଁ?
ଇଏ କିଏ?
ବା ସାରେ।
ସାର୍।
ମୁଁ ତ କାହିଁ ଦେଖିଲି।
ଏବେ ଦେଖିଲି ମୁଣ୍ଡା ମାରୁ।
ସାର୍ ନମସ୍କାର।
ହଉ ହଉ ହଉ, ହେଲା ହେଲା ହେଲା, ଦେଖି ଇଏ ପୁଅ?
ଆମ ପୁଅ, ପୁଅ, ପୁଅ ବା।
ଭାଇ, ଭାଇ।
ଇଏ ହଁ, ପୁଅ।
ରତ୍ନ ଖଣ୍ଡେ, ବିଶ୍ୱାସ କରିନି ନାରାୟଣ ସାରେ, ହଁ, ଟୋକା ଖଣ୍ଡେ କୋଉ କାମ।
ହଁ, ସବୁଥିରେ ଗୋଲ ବୁଲେଇ ଦବ।
ହଁ, ସବୁଥିରେ ସେ ତାର ଛୁଆଟି ମୋର ଏତିକି ତାର ହଉ ନ ହଉ ଯାହା ହଉ, ପରିବା ଦୋକାନଠୁ ଆରମ୍ଭ କରିକି ଗୁହାଳ କୁକୁରଠୁ ଆରମ୍ଭ କରିକି ଗାଈ ମୁହାଁଇବା ପର୍ଯ୍ୟନ୍ତ ସବୁ କାମ ଛୁଆଟି କରେ। ରତ୍ନ ଖଣ୍ଡେ ପରା।
ବାବା, ତୁ କଣ ଖାଲି ଭାଇ ନାଁକୁ କହୁଛୁ, ମୋ ନାଁ କହୁନୁ?
ହଁ?
ମୁଁ ଯୋଉ ଗାଈ ଦୁହେଁ ମୁଁ କହୁନୁ ସେଇ କଥା।
ହଁ, ନା ନା, ଝିଅ ମୋର ବି ସେଇଆ, ଗାଈ ଦୁହିଁ ଦବ, ବିଶ୍ୱାସ କରିବନି, ଅଧଘଣ୍ଟା ଭିତରେ 8 ଲିଟର 9 ଲିଟର ସେ ଦୁହିଁ ଦବ। ତା ଟିପ ସେଇଆ ଆଉ। ହଁ, ଲକ୍ଷ୍ମୀ କହିଛି ଖାଲି ତା ନା। ହଁ, ପିଲାର ସେତିକି ଅଛି। ଆଉ ଇଏ ଅନେଇଲି, ଇଏ ତମ ସାରେ, ବୁଝିପାରୁଛୁ ନା? ଇଏ ହଉଛନ୍ତି ସାରେ, ଇଏ ହଉଛନ୍ତି ମେନ ଭାଇଆ।
ହଁ।
କଥାଟା ଲକ୍ଷ୍ୟ କର, ସବୁବେଳେ ଭକୁଲ ଭଳିଆ ହନା।
ନା।
କେତେ ମୁଁ ଘୋଷାରିବି ତମକୁ, କେତେ ମୁଁ ଘୋଷାରିବି। ଇଏ ହଉଛନ୍ତି ସାରେ, ଇଏ ହେଉଛନ୍ତି ମେନ୍ ପରୀକ୍ଷାକୁ ହ୍ୟାଣ୍ଡେଲ କରିବେ।
ନିୟନ୍ତ୍ରଣ କରିବେ।
କ'ଣ ସେଟା ସାର୍?
ନିୟନ୍ତ୍ରିତ।
ନିୟନ୍ତ୍ରିତ, ସେ କ'ଣ ଗୋଟେ କରିବେ।
ନିୟନ୍ତ୍ରିତ।
ହଁ, ନିୟନ୍ତି।
ହଁ, ନିୟନ୍ତ୍ରିତ ଆଉ।
ପରୀକ୍ଷାର ଦାୟିତ୍ୱଟା ନେଇ ମୁଁ
ବାସ୍ ବାସ୍, ସେଇଟା ସେ କରିବେ। ତେଣୁ ସାର୍, କୌଣସି ପ୍ରକାର ଟିକେ ପିଲା ଦିଟାକୁ ମେଟ୍ରିକ ହିଡ଼ଟି ଦେଇ। ଏଇ ଶୁଣୁ, ଜାଣିଛୁ ନା, ତମେ ଦି ଜଣ ଶୁଣ, ସାରଙ୍କର ମୋର ଗୋଟେ ସମ୍ପର୍କ ଅଲଗା। ସାର୍ ଗୋଟେ ଆମ ଯୋଉ ସାରେ, ସାହୁ ସାରେ, ତାଙ୍କର ମୋର ରିଲେସନଟା ଗୋଟେ ହାଟରୁ ଆମର ସମ୍ପର୍କଟା ଗଢି ଉଠିଛି। ଆଉ ହାଟରୁ ସମ୍ପର୍କଟା ସେ ହାଟରୁ ଆମର ଗଢିଲା। ଯେତେ ବାଇଗଣ ପକା, ବାଇଗଣ ଭେଣ୍ଡି ଯାହା ମୋର ବଳେ, ସାରଙ୍କ ଝୁଲାରେ ମୁଁ ଗଦେଇ ଦିଏ। ବେଳେ ବେଳେ ବି ଭଲ ଦିଏ, କାହିଁ ମିଛ।
ଓ, କଣ ମାଗଣା ଦେଇଦିଅ ନା?
ନା ନା।
ମାଗଣା ଦିଅ?
ନା, ନା, ବାଇଗଣ କିଲୋ 15 ଟଙ୍କା ବିକ୍ରି ହଉଥିଲା ବେଳେ ମୁଁ କଣ ଦର ପକା ବାଇଗଣଟା ମୁଁ 7 ଟଙ୍କା, 3 ଟଙ୍କା 8 ଟଙ୍କା ଏମିତି ଦିଏ ନା।
ପଇସା ଦିଅ। ନା ନାଇଁ।
ନା, ପଇସା ନେଇଛି, ମିଛ କାହିଁ କହିବି?
ହଁ, ହିସାବରେ କଥାବାର୍ତ୍ତା କର, କାହିଁକି ନା କାନ୍ଥ ବାଡ଼ରେ କାନ ଅଛି। ମତେ କଣ ବଦନାମ କରିବାକୁ ବସୁଛ ନା?
ହଁ, ବା, ତୁ ଏଥର ସାରଙ୍କୁ ଭଲ ଭଲ ଦବୁ, ମାଗଣା ସବୁ ଦେଇଦବୁ। ଆଳୁ, ବାଇଗଣ, ଟମାଟୋ, ସାରୁ, ଭେଣ୍ଡି, କାକୁଡି, ଜହ୍ନି ଯାହା ପାଇବୁ ବେଗ ଫୁଲ କରିକି ଦେଇଦବୁ, ପଇସା ନବୁ।
ହଁ, ସେଟା କିଛି କଥା
ଆବେ। ମତେ ଲାଗୁଛି ସାର୍ ବୋଧେ ଭଲ ଭଲ ଲୋକ ପରି ଦେଖାଯାଉଛନ୍ତି।
ଆରେ, ମୋ ଝିଅ ଥିଲା, ମୋ ଝିଅ ବି ଏମିତି କହୁଥିଲା ରେ ମା। ହଁ।
ଭଲ ବୋଲି କହୁଥିଲା।
ଭଲ ବୋଲି ଏମିତି
ସେ ସରସ୍ୱତୀ ବା, ସେ ସରସ୍ୱତୀ ନା ପଟିକି ଚିହ୍ନିଦବ ଲୋକ ସେ। ଭାଇଆ।
ସାରେ, ମୋର ଗୋଟେ ଅସୁବିଧା ରହିଛି।
କଣ ହେଇଛି କହିଲେ ବାପା?
ସାର୍, ମୁଁ ସବୁ ଉତ୍ତର ଦେଇଦେବି, 100ରୁ 100 ମାର୍କ ରଖିଦେବି, ଯାହା ପଚାରିବେ ମୁଁ ଉତ୍ତର ଦେଇଦେବି, ଆପଣଙ୍କ ସାମ୍ନାରେ ଦେଇଦେବି, କିନ୍ତୁ ପରୀକ୍ଷା ହଲରେ କାଗଜ କଲମ ଧରି ମାନେ ସବୁ ତ ଭୁଲିଯିବି।
ସେଇଟା ବା ସମସ୍ୟା।
ଗୋଟିଏ ଉତ୍ତର ବି ସାର୍ ଆସିବ, ଯେମିତି ଘରେ ଯାଇ ପହଞ୍ଚିବି ପଚାରୁନାହାନ୍ତି।
ସବୁ ମନେ ପଡ଼ିଯିବ।
ତାହେଲେ ସେ ହଲ ଦୋଷ ତାଙ୍କର ରହିଯାଇଛି।
ଏଟା ସତ କଥା ବା ସାରେ। ସାହୁ ସାର୍, ଆପଣ ବିଶ୍ୱାସ କରିନି, ଏଇ ଯୋଉ ଜିନିଷଟା କହିଲେନି, ତାର ଯେମିତି ଗୋଟେ କଲମ ଧରିଲେ ଅସୁବିଧା, ୟାର ସେମିତି ଗୋଟେ କଥା। ପରୀକ୍ଷା ସେଣ୍ଟରକୁ ଆସିବ, ତାର କିଛି ମନେ ପଡ଼ିବନି। କିନ୍ତୁ ଘରକୁ ଯିବ, ସେଣ୍ଟର ଦୋଷ, ସେଣ୍ଟରଟା ନାଗୁ ନାହିଁ ଆଉ।
ସେଣ୍ଟର ଦୋଷ ଏଇଟା ରହୁଛି।
ନା ନା, ଏଇଟା ଯୋଉଟା କହିଲା ସେ ଟୋକା ସତ। ଏଇଟା ଯୋଉଟା କହିଲା ସତ। ସେ
ନା ନା ନା, ମୁଁ ତମକୁ ପ୍ରଥମରୁ କହିଛି, ଦେଖ, ଏ ପରୀକ୍ଷା ସେଣ୍ଟରରେ ଜମା କପି ହେଇପାରିବ ନାହିଁ। କାହିଁକି ନା ମୁଁ ଆସୁଛି ମାନେ ସୁପରିଟେଣ୍ଡେଣ୍ଟ ହେଇକିରି ମୁଁ ଏଠି କପି କରେଇଦେବିନି। ପିଲା ଯାହା ଜାଣିଥିବେ ସେଇଆ ହିଁ ଲେଖିପାରିବେ।
ନହେଲେ?
ନହେଲେ ମୁଁ ତ ଗୋଲ ବୁଲେଇ ଦେବି ଆଉ।
ହଁ?
ହଁ, ଗୋଲ ବୁଲେଇ ଦେବି ଫାଇନାଲ। ତେଣୁକରି ପିଲା ଯାହା
ନା ନା, ମୋ ପିଲା ଶୁଣନ୍ତୁ ସାରେ, ନାରାୟଣ ସାରେ ଶୁଣନ୍ତୁ, ମୋ ପିଲା ଦୁଇଟି ଏତିକି ମୁଁ ମୋ ମନ ଖୁସି, ପିଲା ଦୁଇଟି ସବୁ ଜାଣିଛନ୍ତି। ହଁ, ସବୁ ଜାଣିଛନ୍ତି, କାହିଁ ମିଛ କହିବି? ହଁ, ଛୁଆଙ୍କୁ ସେ ମୁଁ ସେତିକି ତାଙ୍କୁ ତିଆରି କରିଛି, ସେମିତିଆ ସେତିକି ମୁଁ ପରିଶ୍ରମ କରି ତାଙ୍କୁ ପିଲାବେଳୁ ଜଣେଇଛି, ସେ ଜାଣିଛନ୍ତି। ଇଏ ଟୋକା ଆମର ଏତିକି ସବୁ ଜାଣିଛି, କିନ୍ତୁ କେବଳ ଗୋଟିଏ ଦୁଃଖ କ'ଣ, ପରୀକ୍ଷା ହଲରେ ବସିଲା ପରେ ଯଦି କାଗଜ ପାଇଯିବ, କଲମ ପାଇଯିବ, ସରିଗଲା, ତାର କିଛି ମନେ ପଡ଼ିବନି।
ଓ, କାଗଜ କଲମ ସଂଯୋଗ ହେଲେ ନିଦ ଆସିଯାଏ ବୋଧେ।
ତାର ହଁ, ତା ସେଣ୍ଟରଟା ଧରିବନି ଆଉ।
ବିସ୍ମରଣ ଘଟେ।
ଏଇଟା ସମସ୍ୟା। ଆଉ ଝିଅର ଟିକେ ସମସ୍ୟା କ'ଣ, କଲମ ଧଇଲା ମାନେ ତାର କାଳି ସରିଯିବ, ଲେଖିପାରିବନି, ହାତ ବିନ୍ଧିବ, ଏଇ ସବୁ ସମସ୍ୟା। ନହେଲେ ପିଲା ସବୁ ଜାଣିଛନ୍ତି।
ହଁ ହଁ
ସବୁ ଜାଣିଛନ୍ତି।
ସାରେ, ଆମର ବାଇରେ ନା ସଜନା ଶାଗ ହେଇଛି, ଆଉ କଖାରୁ ଫୁଲ ଆଉ ନାଡ଼ି ଫାଡ଼ି ସବୁ ନେଇକିରି
ହଁ, କଖାରୁ ଫୁଲ ମୁଁ ଦେଇ ଆସିବି, ଭାଉଜ ଅରୁଆ ଚାଉଳ ବାଟି ଦେଇକି କେଡ଼େ ସୁନ୍ଦର କରିଦେବେ।
ସାରେ, ମୁଁ ତ କପି କରିପାରିବିନି, ଆପଣ ଟିକେ ମୋ ଖାତାରେ ଗୋଲ ଗୋଲ କି ଲେଖିଦେବେ।
ହଁ, କି ସାର୍ ସାହୁ ସାର୍ ପରା ଆମର ଚିହ୍ନା ପରିଚୟ।
ସାରେ, ମତେ ଖାଲି ସେଇ ହିଡ଼ଟା ଟିକେ ଆମକୁ ପାସ୍ କରିଦିଅନ୍ତୁ। ବାପା, ଏଟା କୋଉ ହିଡ଼?
ମେଟ୍ରିକ ହିଡ଼।
ହଁ, ସେଇ ଠିକ ହିଡ଼ଟା ଟିକେ ପାସ୍ କରିଦିଅନ୍ତୁ, ମୋ ସାଇକେଲ ଲୋଡ କରିକି ନେଇକି ଆପଣଙ୍କ ଘରେ ପନିପରିବା ଢାଳି ଦେଇ ଆସିବି।
ନା, ସେତିକି ଶୁଣନ୍ତୁ, ସେ ସେତିକି ଏ ପିଲା ଯୋଉଟା କହିଲା, ବାଇଆ କହିଛି ମାନେ ଇଏ କଥା ବୋଲେ, ବାଇଆ ଭାରି ସରଳ ହୃଦୟ, ସେ ଯୋଉଟା କହିଛି ମାନେ ନେଇକି ଆପଣଙ୍କ ଘରେ ଦବ। ଝିଅ କହିଲା କଖାରୁ ଫୁଲ ହଁ?
ବା, ମୁଁ ଯାଇକିରି ସାରଙ୍କର ସେବା କରିଦେବି 4 ଦିନ।
ହଁ, ମୁଁ ଜାଣିନି।
ଅସୁବିଧା ଅଛି।
କିଛି ଅସୁବିଧା
ସାରେ ଲେଖି ଗୋଲ ଗୋଲ ଅକ୍ଷର କି ତାଙ୍କ ହାତ ବିନ୍ଧିବ।
ହଁ ନା, ସାହୁ ସାର୍ କହିଛନ୍ତି ମାନେ ଗୋଲ ଗୋଲ କରି ଲେଖିଦେବେ। କିନ୍ତୁ ଏତିକି କଥା ସାର୍, ସାହୁ ସାର୍ ବିଶ୍ୱାସ କରିବି, ଯେତେବେଳେ ଆମ ଗାଁର ସେଣ୍ଟର ପଇଲା, ମୋ ମନ ଭାରି ଖୁସି ହେଇଗଲା। ମୁଁ କହିଲି ଯାଉ, ଆମ ଗାଁର ସେଣ୍ଟର ପଇଲା, ମୋ ଛୁଆ ଦିଟା ଏଥର ଅତି ଉନ୍ନତ ମାନର ନମ୍ବର ରଖି ପାସ୍ କରିବେ। ମୁଁ ଭାରି ଖୁସି।
ମୋ ବାପା ପୁଣି ଏଡେ ବଡ ଛେନା ପୋଡ ଆଣି ଖୁସିରେ କାଟି ପକେଇଲା, ଆମ ଗାଁରେ ସେଣ୍ଟର ପଡୁଛି।
ହଁ, ମାଷ୍ଟରଙ୍କୁ ସବୁ ଯାଇ ପଚାରିଦେଲି। ପଚାରିଲେ ମାଷ୍ଟର କିଏ ଆଉ ବସିଲେନି ମଣ୍ଡଳ, କହିଲେ ଆମେ କିଛି କହିପାରିବୁନି ନା, ଯାହା କହିବେ ସାହୁ ସାର୍। ଆପଣଙ୍କ କଥା କହିଲେ। ମୁଁ କହିଲି ସାହୁ ସାର୍ ସବୁ କହିବେ ଏଠି, ଆପଣ କ'ଣ ଅଛନ୍ତି କି ଟେଣ୍ଡ?
ସୁପରିଟେଣ୍ଡେଣ୍ଟ।
ହଁ, ସେଇ କି ଟେଣ୍ଡ ଅଛନ୍ତି, ସେଇ ଟେଣ୍ଡ। ମୁଁ କହିଲି ସାହୁ ସାର୍ ସୁପରିଟେଣ୍ଡେଣ୍ଟ ଅଛନ୍ତି, ମୋର ଚିନ୍ତା କରିବାର କ'ଣ ଅଛି?
ମୁଁ ଜଗିବି।
ଟୋଟାଲ ଆପଣଙ୍କର ମୋର ଯୋଉ ରିଲେସନ, ତେଲ ଲୁଣ ରିଲେସନ, ପରିବାର ରିଲେସନ ଆପଣଙ୍କ ସାଙ୍ଗରେ ମୋର, ତେଣୁ ମୋର ଆଉ ଚିନ୍ତା କରିବାର କିଛି ନାହିଁ। ପିଲା ଦୁଇଟି କୌଣସି ପ୍ରକାର ଆପଣ ମେଟ୍ରିକ ହିଡ଼ଟି ଦେଇ ଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ଚିର କୃତଜ୍ଞ ହେଇକି ରହିବି।
ନହେଲେ ମୁଁ ମୁହଁ ଦେଖିପାରିବି।
ହେଇପାରିବନି, ହେଇପାରିବନି, କୌଣସି ପ୍ରକାର ହେଇପାରିବନି।
ସାରେ।
ନା ନା ନା।
ସାର୍, ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ମୁଁ କହୁଛି କ'ଣ କି, ଆପଣ ଗୋଟେ କାମ କରନ୍ତୁ, ପିଲାଟା 2-2 ହଜାର ରଖନ୍ତୁ।
କ'ଣ?
2-2 ହଜାର।
କଣ କଣ ଭାବିକିରି କଥାବାର୍ତ୍ତା କରୁଛୁ? କଣ?
2-2 ହଜାର ରଖ।
କଣ ମତେ ଲାଞ୍ଚ ଦଉଛୁ ତ?
ଆଜ୍ଞା।
ଲାଞ୍ଚ ଦେବ?
ନା, ନା,
ଲାଞ୍ଚ ଦେଇକି ପିଲା ଦିଟାକୁ ପରୀକ୍ଷାରେ ପାସ୍ କରେ।
ଗେଲୁରି ଲାଞ୍ଚ କ'ଣ ସାର୍?
ସାରେ, ସାରେ, ବା କଣ ନାଚ ଦଉଛି କି?
ଆଉ?
ଭାଇ, ସେ ବାବୁଡ଼ା ମିଠାଇ ଖର୍ଚ୍ଚ ଦଉଛି।
ମିଠେଇ ଖର୍ଚ୍ଚ।
ତମେ ମିଠେଇ ଖାଇଦବ, ଆମକୁ ଡିଆଇ ଦବ।
ସାରେ, ସାରେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ମୋ ସାଇକେଲରେ ପରିବା ପତ୍ର ଲଦିକି ନେଇ ଆପଣଙ୍କ ଘରେ ପହଞ୍ଚେଇ।
ହଁ, ନା ସେଟା ସାର୍, ସାର୍, ସାର୍ ଦେଖନ୍ତୁ, ମୁଁ କଥା ଦେଲି, ମୁଁ ହାଟରୁ ଆସିବି ମାନେ ମୁଁ ଲୋଡ ଲାଡ କରିକି ପୁଅ ହାତରେ ପଠେଇବି। ଇଏ ଭରସା ମୋ ଉପରେ ରଖନ୍ତୁ।
ନା।
ମୁଁ ପଠେଇବି।
ହେଇପାରିବନି।
ପରିବା ପତ୍ର ଟୋଟାଲ ଫ୍ରି କରିଦେଲି। ସାର୍ ଶୁଣୁ ସାହୁ ସାର୍, ମୋ ପୁଅ କହିଲେଣି ମାନେ ବାଇଆ କହୁଛି ମାନେ ତା କଥା ଦି ମତ ହବ। ସେ ଟୋକା ଏକରାଟିଆ ପିଲା। ହଁ, ମୁଁ ହାଟରୁ ଆସିବି ମାନେ ସେ ପରିବା ପତ୍ର ନେଇକି ଆପଣଙ୍କ ଘରେ ଦେଇଦେଇ ଆସିବ। ଅସୁବିଧା କ'ଣ ଅଛି ଆପଣଙ୍କ? ପଣସ କଠା ବର୍ତ୍ତମାନ ଫ୍ରେଶ ବାହାରୁଛି, ଫ୍ରେଶ କଠା ନେଇକି ଦେଇଦେବ। ଆପଣ ଖାଲି ପଣସ କଠାଟାକୁ କାଟିକି ସୋରିଷ ତେଲ ମାରି କାଟିଦେବେ, ତାପରେ କଷିଦେବେ, ମାଉଁସ ଭଳିଆ ଲାଗିବ। ଭାଉଜ ଶିଖିଥିବେ, ଭାଉଜ ହୁଡ଼ି ମୂଳିଆ ବାପ ନା, ଆପଣ ଶ୍ୱଶୁରଟା ହୁଡ଼ି ମୂଳ ନୁହେଁ? ବାସ୍, ଭାଉଜ ଜାଣିଥିବେ ତ, କଷିଦେବେ, ମାଉଁସ ଭଳିଆ ଲାଗିବ।
କ୍ୟାପ୍ସିକମ୍ ଟିକେ ପକେଇକି ତାକୁ
କରିଦେବେ। ଆପଣ ସବୁ ପରିବା ଯୋଗେଇ ଦିଆଯିବ, କିଛି ଅସୁବିଧା
ଅବଶ୍ୟ ପ୍ରସ୍ତାବଟା ମନ୍ଦ ନୁହଁ।
ନାହିଁ। ସାର୍, ମୁଁ ପା ଜାଣିଛି, ମୁଁ ଜାଣିଛି।
କଣ କହିଲ?
ମୁଁ ଜାଣିଛି ଇଏ ପ୍ରସ୍ତାବ କେବେ ଆପଣ ପ୍ରତ୍ୟାଖ୍ୟାନ କରିବେ ନାହିଁ, କାରଣ ମାଷ୍ଟର ମାନେ, ମୁଁ ଜାଣିଛି ମାଷ୍ଟର ମାନେ ଭାରି ମାଗନ୍ତା ଖିଆ।
ତାମାନେ?
ମାଗଣା ପାଇଲା ମାନେ ସେ ଟୋଟାଲ ପିଚୁ ଖାଇଦେବେ, ଯେତିକି ମାଷ୍ଟ୍ରିଆ।
ତାମାନେ?
ହଁ, ମୁଁ ଜାଣିଛି, ମୁଁ ଜାଣିଛି ମାଷ୍ଟରଙ୍କର ଇଏ ସବୁ କ୍ଷେତ୍ରରେ ମାଷ୍ଟର ଛାଡ଼ିବେନି, କାଜା କରି ମାଡ଼ି ବସିବେ ଆଉ। ହଁ, ମାଗନ୍ତା ଖାଇବାକୁ ମାଷ୍ଟର ପୁରା ରେଡି। ହଁ, ମୁଁ ଜାଣିଛି ଏଟା।
ତାମାନେ ତମେ କଣ କହିବାକୁ ଚାହୁଁଛ? ମୁଁ ଲାଞ୍ଚ ନେବି? 12 ବର୍ଷର ତପକୁ ମୁଁ ଶୁଖୁଆ ଝୋଳରେ ଛାଡ଼ିଦେବି? ତମ ପାଇଁ ମୁଁ ଲାଞ୍ଚ ନେଇକିରି ମୁଁ ବଦନାମ ହେବି? ମୁଁ କପିକି ପ୍ରଶ୍ରୟ ଦେବି? ହେଇପାରିବନି, କସ୍ମିନ କାଳ ହେଇପାରିବନି।
ସାରେ, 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 ଛୁଆ ଦିଟା କ'ଣ ମୋର ରହିଯିବେ?
ରହିଯାଆନ୍ତୁ।
ଡେଇଁ ପାରିବେ ନାହିଁ?
ଫେଲ ହେଇଯାଆନ୍ତୁ, ସେମିତି ରହିଯାଆନ୍ତୁ। କଣ ଭାବୁଛୁ? ପାଠ ଯଦି ନ ପଢିବ, ଏମିତି ଡେଇଁ ପଡ଼ିକି ଲାଭ କଣ ହବ? ଛେ, ପାଠ ପଢିବ। ନିଅ, ଗୋଟେ କାମ କର।
ହଁ।
ଇଏ ପୁଅକୁ ନିଅ।
ରୁହ, ରୁହ, ରୁହ ସାହୁ ସାରେ।
ନିଅ। ୟାକୁ ପନିପରିବା ବେପାରରେ ଲଗେଇ ବରଂ ଭଲ ଲାଭ ଦି ପଇସା କରିବ। ତା ବେପାରରେ ମୁଁ ମାଇଣ୍ଡଟା ଯାହା ପାଠରେ ଅଛି, ମୁଁ ତାକୁ ଜାଣି ସାରିଲେ ସେ ବେପାର କରିବ। ତାକୁ ଭଲ ବେପାର ଲଗା, ଦି ପଇସା ରୋଜଗାର କରିବ, ତମେ ଆରାମସେ ଚଳିବ। ଆଉ ସେ ଲକ୍ଷ୍ମୀ ଗଲା କୁଆଡ଼େ? ହେ, ଇଏ ଲକ୍ଷ୍ମୀ ନା? ନିଅ, ଆକୁ ନିଅ।
ସାରେ।
ନିଅ, ଇଏ ଝିଅ ତମର ଲକ୍ଷ୍ମୀ ବା। ହଁ, ରୂପରେ ସରସ୍ୱତୀ, ଗୁଣରେ ଲକ୍ଷ୍ମୀ।
ଲକ୍ଷ୍ମୀଟା
ନିଅ। ହଁ, ଲକ୍ଷ୍ମୀଟା। ତାକୁ ଘରେ ରଖିଦିଅ, 4 ବର୍ଷ ଖଣ୍ଡେ ରଖିଦିଅ। ତାକୁ ଭଲକିରି ଘର କରଣା କାମ ସବୁ ଶିଖେଇ ଦେଇକିରି ତାକୁ ଉଠେଇଦବ, ମାନେ ଅନ୍ୟ ଘରକୁ ବି ଉଠେଇଦବ, ମାନେ ବାହାଘର କରିଦବ, ସୁବିଧା ହବ।
ପିଟି ଦେବି, ଟୋଟାଲି ପିଟି ଦେବି।
ନା ନା।
ଆରେ, ସେ ସେମିତି କଣ ହେଲା?
ନା, ରୁହ ରୁହ ଭାଇଆ।
ଟୋଟାଲି ହାଣି ଦେବି।
ଭାଇଆ, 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 ରୁହ। ନା, ସେ ପିଲା ସେଇଆ, ପିଲା ସେଇଆ, ସେ ପିଟି ଦବ ଆଉ।
ଏ ଟେନସନ ହେଇଗଲା।
ହଁ, ସେ ଟେନସନ ହେଲା ମାନେ ପିଟି ଦବ ଆଉ। ୟାକୁ ଦେଖିଲ ନା କେମିତି ହଉଛି? ଇଏ ପିଟି ଦବ। ନା, ସେ କାହିଁ କହୁଛି ମୁଁ ପିଟି ଦେବା କଥା? ମୁଁ କହିବା କଥା ନୁହଁ। ଇଏ ପା ଚାରି ଛଅଟା ମାଷ୍ଟରକୁ ବାଡେଇକି ସାଇଜ କରିଦେଇ, ହଁ, ବାଡେଇ ଦେଇଛି। କେବଳ ମୁଁ ଗୋଟେ ତଳ ହାତ ପଡ଼ି ତାଙ୍କୁ ଭଲ ମନ୍ଦ ଜରିମାନା ଦେଇକି ତାଙ୍କୁ ଗୋଟେ ବୁଝେଇ ସୁଝେଇ ରଖିଛି। ଇଏ ପିଟିଆ ପିଲା, କିନ୍ତୁ ପିଲା, କିନ୍ତୁ ପିଲା ଦିଟା ପିଲା ମୋର ଲକ୍ଷୀ ଲକ୍ଷୀ ପିଲା। ଏତିକି କଥା ଆଉ ମିଛ କେ?
ସାରେ, ଅନେଇଲେ, ମୋ ବାପା କହିଛନ୍ତି ଏଇଟା ମୋର ଶେଷ ପରୀକ୍ଷା।
ହଁ, ସେୟା ନୁହଁ କ'ଣ?
ଆଉ ଆଉ କଥା ପଡିଛି।
ଏଇଟା ତୋର ଶେଷ ଆଉ। ଚାରିଥର ହେଇଗଲାଣି।
ମୋ ସାଙ୍ଗମାନେ ଯାଇକି କଲେଜରେ ପହଞ୍ଚିଲେଣି, ହେଲେ ମୁଁ ନିଶ ଦାଢି ଉଠି ନଥିଲା, ଏଇଠି ଅଛି। ଆଜି ନିଶ ଦାଢି ଉଠିଛି, ଏଇଠି ବି ଅଛି। ସେମାନେ କଲେଜରେ ପହଞ୍ଚି କେତେ କଣ ମଜାମସ୍ତି କରୁଛନ୍ତି, ଝିଅକୁ ଲାଇନ ମାରୁଛନ୍ତି। ମୋର କଣ ମନ ବୋଲି କିଛି ଗୋଟେ ଅଛି?
ଆରେ, ଇଏ କଣ ଏମିତି ଧରି?
ସାରେ, ଆମ ବା ଗୋଟେ ସ୍କୁଟି କିଣିଦବ କୋଉ ଦିନ କହିଲେ, ହିଡ଼ ଡେଇଲେ ସ୍କୁଟି କିଣିଦବ ବୋଲି। ନା, ଆମେ ହିଡ଼ ଡେଇନଛୁ ନା, ମୋ ବା ଆମକୁ ସ୍କୁଟି ଦଉନି। ଆଉ ତମେ ହିଡ଼ ନ ଡେଇଲେ ମୋ ବା ଆମକୁ ସ୍କୁଟି ଦବନି। ତମେ ଏଇଥରକ ହିଡ଼ ଡିଆଇବ ଆଉ ମୋ ଭାଇ ଚଲେଇବ, ମୁଁ ପଛରେ ବସି କଲେଜ ଯିବି।
ସାରେ, କପି ଭଲରେ ଭଲରେ ଦବ କି ନାହିଁ?
ସାରେ, ଆମେ ଡେଇବୁ କି ନାହିଁ କୁହ?
ଆରେ
ନା ନା, ସେ ହେଇଛି କଣ? ନା, ସେ ଉପାଡ଼ି ଦେବେ।
ସାରେ।
ସେ ପିଲା ରାଗିଲା ମାନେ ଉପାଡ଼ି ଦେବେ।
କପି ଦବ କି ନାହିଁ?
ଯେତେବେଳେ ଆଳୁ ବାଇଗଣ ସାରୁ ଝୋଳ କରି ଖାଉଥିଲ, ସେତେବେଳେ ମନେ ପଡୁନଥିଲା?
ଏ ପିଲା,
ଗଛକୁ ଓପାଡ଼ି ଦେବି।
ନା, ସେ ଉପାଡ଼ି ଦେବେ, ମୁଁ ଜାଣିଛି ସେ ପିଲା ଉପାଡ଼ି ଦେବେ। ସେ ରାଗିଲା ମାନେ ବହୁତ ଗଛ ବାଡ଼ରେ ଉପାଡ଼ି ଦେଇଛନ୍ତି, ଦରକାର ପାଇଁ ଡେଣା ଉପାଡ଼ି ଦେବେ ସେ ଆଉ।
ଓହୋ, ମଣିଷ ବଞ୍ଚିଗଲା।
ସାରେ, ଏଥର ଫାଇନାଲ କୁହନ୍ତୁ, କପି ଦେବେ କି ନାହିଁ?
କପି?
ହଁ।
କପି ଦେବି?
ହଁ।
କପି ଦେବି ନା କପି ଦେବି?
କଣ?
କପି ଦେବି।
ମାଇଲ କଣ?
କପି ଦେବି ତୋତେ।
ମାଇଲ କଣ ଭାଇ?
ପାଠ ନ ପଢିଥିଲୁ, କଣ କରୁଥିଲୁ? କପି ଦେଇକି ପାସ୍ କରିବୁ ନାଇଁ, କଣ ତତେ ବାରମ୍ବାର କହୁଛି।
କଣ?
କଣ?
ମାଡ଼ ମାଡ଼ ମାରୁଛ?
ମାଡ଼ ମାରୁଛି?
ସ୍କୁଲ ମାଡ଼ ନାହିଁ।
ସ୍କୁଲରେ ମାଡ଼ ନାହିଁ?
ମାଡ଼ ନାହିଁ।
ଦଣ୍ଡମୁକ୍ତ ଅଞ୍ଚଳ।
ଦଣ୍ଡମୁକ୍ତ, ମାଡ଼ ନାହିଁ।
କଣ ପାଇଁ ତମରି ଭଳି ଅଭଦ୍ର ବାପା ମାଙ୍କୁ ଏମିତି ମାଡ଼ ମାରିବା?
ମତେ କଣ ମାଇଲ?
କାହିଁକି ମାଇଲି?
ମତେ କଣ ମାଇଲ? ମୋ ଝିଅକୁ ମାଇଲ? ମୋ ଝିଅକୁ ମାଇଲ? ନା ନା, ତିନି ଜଣ ଖାଇଗଲୁ, କେହି କାହାକୁ ତିନି ଜଣ ଖାଇଗଲୁ, କେହି କାହାକୁ।
କହିବେନି ତ? ଏଇଟା ହେଲା ତମର ପ୍ରଥମ ଦୋଷ।
କଣ ମାନେ?
ପ୍ରଥମ ଦୋଷ। ତମେ ପ୍ରତ୍ୟେକ ବାପା ମାଙ୍କର ଏଇଟା ଶିକ୍ଷା ରଖିବା ଉଚିତ। ଯଦି ପିଲାମାନଙ୍କୁ ସେତେବେଳେ ପାଠ ପଢିବାରେ ଏତିକି ଗାଇଡ କରିଥାନ୍ତ, ଆଜି ପିଲାମାନେ ମୂର୍ଖ ହେଇନଥାନ୍ତେ ନା କପି ପାଇଁ ମାଷ୍ଟରଙ୍କ ପାଖରେ ଗୋଡ଼ ଧରିକି ତମେ ଏଠି ନେଉନଥାନ୍ତ, ବୁଝିଲ? ତେଣୁ କରିକି ଏଇଟା ଆଗେ ପିଲାମାନଙ୍କ ପ୍ରତି ନଜର ତମେ ରଖିବା ଦରକାର, ଯେହେତୁ ତମେ ପିଲାମାନଙ୍କର ଅଭିଭାବକ। ଅଭଦ୍ର କୋଉଠି ଆସିକି କପି ପାଇଁ ଅଭିଭାବକ ହେଇକି ମାଷ୍ଟରଙ୍କ ପାଖରେ ତେଲ ମାରୁ, ନନସେନ୍ସ କୋଉଠିକାର।
ସାରେ, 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 ସାହୁ ସାରେ।
ପଳେଇଲେ।
କପି କରିବ କପି, ତମ କପି ଆଜି ଗୋଲ ବୁଲେଇ ଦଉଛି। ତମେ କଣ?
ବାପା, ଛେଚି ଦେବି।
ଭାବେ ତୋତେ କାଟିଲେ କି ରେ?
ଅଭଦ୍ର କୋଉଠିକା। ତମରି ଭଳିଆ ଉପର ମୁହାଁ ଛୁଆଙ୍କ ପାଇଁ ଆମର ଭଳିଆ ବାପ ମାନେ ଆଜି ସ୍କୁଲରୁ ମାଷ୍ଟରଙ୍କ ପାଖରୁ ମାଡ଼ ଖାଉଛନ୍ତି। ଆଉ ମାଡ଼ ଖାଇବା ବି ଉଚିତ। ପିଲାମାନଙ୍କୁ ଏମିତି ଉପର ମୁହାଁ କରିଦବ, ଯାହାଫଳରେ କି ମାଷ୍ଟର ପାଖରେ ଆସିକି ତେଲ ମାରିବାକୁ ପଡ଼ିବ, ଗୋଡ଼ ତଳେ ପଡ଼ିବାକୁ ପଡ଼ିବ, ପରିବା ଦେବାକୁ ପଡ଼ିବ।
ବାପା।
ବା, ଆମେ କଣ ଆଉ ପାସ୍ କରିପାରିବୁନୁ?
ପାଠ ପଢ଼ିବ ତ ପାସ୍ କରିବ, ପାଠ ନ ପଢ଼ିବ ତ।